ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଡେ ନାଇଟ୍ ଓଡ଼ିଆକୁ। ତ ଆଜିର ବ୍ଲଗ୍ ହେଲା ଭେଜିଟେବୁଳବିରିଆନି ତ ବନାଉଛି। ତ ଦେଖି ନିଅନ୍ତୁ କେମିତି ବିରିୟାନୀଟି ମୁଁ ପ୍ରସ୍ତୁତ କରୁଛି। ଆଉ ମୁଁ ତ ଏକଲା, ମୋ ପାଇଁ ନିଜେ ଯାହା ଯେମିତି ବନେଇ ଜାଣିଛି ସେମିତି ଆଉ ବନେଇ ଖାଇଦେବାର ଅଛି। ଆଉ ଦେଖିପାରୁଥିବେ, ଭେଜିଟେବୁଳବିରିଆନି ଏଥିରେ ବନା ହେବ। ଆଉ କେଉଁ ଟାଇପ୍ର କଟା ହେଇଛି। ଏଟେ ଲଙ୍କା, ରସୁଣ, ପିଆଜ। ଏଥିରେ କୋବି ବି ମୁଁ ଆଡ଼୍ କରିଦେଇଛି। କୋବି କାଟିକି ଟିକେ ଅଳ୍ପ ଟିକେ ପକାଇ ଦେଇଛି ତା ସାଙ୍ଗରେ, ଦେଖିପାରୁଥିବେ। ତ ଆହୁରି ଟିକେ ମସ୍ତ ଲାଗିଯିବ। ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏ ଧୋଇ ଦେଇଛି ଚାଉଳକୁ ଆଉ ଗ୍ୟାସ୍ ଲଗେଇ ଦେଇଛି। ତ ଗ୍ୟାସ୍ଟି ପରେ ବସେଇଦେବା ଡେକ୍ଚି ଟିକେ। ବର୍ତ୍ତମାନ କ'ଣ କରିବା, ଏଥିରେ ତେଲ ପକାଯିବ। ତେଲ ପକାଇ ଦେଇ କ'ଣ କରିବା, ଏହାପରେ ଜିରା, ବେସାର ଟିକେ ପକାଇଦେବା। ତାପରେ ଛୋଟ ଛୋଟ କଟା ହେଇଥିବା ଅଦା ରସୁଣ, ତାପରେ ଲଙ୍କା, ତାପରେ ପିଆଜ। ପରେ କଟର କଟର କରି ଘାଣ୍ଟି ଦେବା। ଟିକେ ବ୍ରାଉନ୍ କଲର୍ ହେବା ଯାଏ ୱେଟ୍ କରିବା। ବର୍ତ୍ତମାନ କଲର୍ ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ପିଆଜ ବର୍ତ୍ତମାନ ସିଝିଗଲାଣି। ତ କ'ଣ କରିବା, ପରିବାଟାକୁ ପକାଇଦେବା। ପରିବାଟା ଟିକେ ବଡ଼ ବଡ଼ କାଟିଛି, ସେ ଚାଉଳ ସାଙ୍ଗରେ ମାନେ ଭାତ ଯେମିତି ହେଉଛି ସିଏ ଏଇ ଟାଇପ୍ର ହେବ, କିନ୍ତୁ ଇଏ ସିଝିବ, ଚାଉଳ ସାଙ୍ଗରେ ସିଝିବ। ସିଝିଲେ ଭଲ।
ୟା ପରେ ଲୁଣ ଟିକେ ମାରିଦେବା। ଦେଖିପାରୁଥିବେ, ଇଏ ଲୁଣ। ତ ଲୁଣ ଟିକେ ୟା ପରେ ପକାଇଦେବା, ଯେହେତୁ ପରିବାଟା ଜଲ୍ଦି ସିଝିଯିବ। ପାଣି ବର୍ତ୍ତମାନ ବାହାରି ଆସିଲାନ ପରିବାର, ପାଣି ବାହାରି ଯାଉଛି, ତ ଏ ଜଲ୍ଦି କୁକ୍ ହେଇଯିବ। ତାପରେ କ'ଣ କରିବା? ମସଲା ପକାଇବା। ତ ମସଲା ହେଉଛି ଫାଷ୍ଟ ଆର୍ଚିର ଚିଲି ପାଉଡ଼ର, 10 ଟଙ୍କିଆ ପ୍ୟାକେଟ୍। ଟିକେ ଚିଲି ପାଉଡ଼ର, ସେକେଣ୍ଡରେ ହଳଦୀ, ଥାର୍ଡ଼ରେ ଚିକେନ୍ ମସଲା, ଗ୍ୟାସଟାକୁ ଟିକେ ଲୋ କରିଦେବା, ଜଳିଯିବ। ତାପରେ ଏଇଟା ଗୋଟେ ମିକ୍ସ ମସଲା ଆର୍ଚିର। ତାପରେ କ'ଣ କରିବା? ଜିରା ପାଉଡ଼ର। ତାପରେ ମିକ୍ସିଂ। ଭଲସେ ମିକ୍ସିଂ କରିଦେଲେ ସବୁଆଡ଼େ ମସଲାଟା ଲାଗିବ। ଗୋଟାଏ ଜିନିଷ ରଖିଥିଲି ଲାଷ୍ଟକୁ, ତ ତାକୁ ପକାଇ ଦିଆଯିବ ଟମାଟର। ଗୋଟେ ଟମାଟର କାଟାଯାଇଛି। ତ ଯେହେତୁ ଜଣେ ଲୋକ ମୁଁ ଖାଇବି, ତ ଗୋଟେ ଟମାଟର ମୋ ପାଇଁ ସଫିସିଏଣ୍ଟ ହେଇଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ହେଉଛି।
ବାସ୍ନାଟା ଭଲ, ଏତେ ବଢ଼ିଆ ଲାଗୁଛି। ତାପରେ ଧୁଆ ହେଇଥିବା ଚାଉଳକୁ ଦେଇଦେବା, ପକେଇଦେବା ଧୁଆ ହେଇଥିବା ଚାଉଳ। ତାପରେ କ'ଣ କରିବା, ଘାଣ୍ଟି ଦେବା ଟିକେ ଏମିତି। ଘାଣ୍ଟି ଦେଲେ ମିକ୍ସିଂ ହେଇଯିବ ଚାଉଳଟା ଟୋଟାଲି। ବହୁତ ବଢ଼ିଆ ବାସ୍ନା ଆସୁଛି, ଦେଖିପାରୁଥିବେ ପରିବା ସାଙ୍ଗରେ ଚାଉଳ ମିକ୍ସିଂ। ତାପରେ କ'ଣ କରିବା, ପାଣି। ତ ଲାଷ୍ଟରେ ପାଣି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରିକା ଭାବରେ ମୁଁ ଢାଙ୍କୁଣା ଦେଇଦେଇଛି, ତାପରେ ପାଣି ଟିକେ ଦେଇକି। ତ ଯେହେତୁ ଏ ବାମ୍ଫ ବାହାରକୁ ନ ବାହାରି ପାରିବ, ତ ସେଇ ଟାଇପ୍ର ମୁଁ ରଖିଛି, କାରଣ ବାମ୍ଫ ବାହାରିଗଲେ ଜଲ୍ଦି ଟିକେ ସିଝିବ ନାହିଁ। ସେଇ ହିସାବରେ ମୁଁ ତାକୁ ଦେଇଛି। ଆଉ ଗୋଟେ କଥା ମୋର ମନେ ପଡ଼ିଲା ଯେ ଇଏ ତ ପାଣି ତ ନିହାତି ଉପରେ ଗରମ ହେବ, ତ ସେଇ ହିସାବରେ ମୋର ଅଣ୍ଡା ଖାଇବାର ଅଛି, ତ ଅଣ୍ଡା ଗୋଟେ ସିଝେଇ ଦେବା। ଆଉ କ'ଣ ସେମ୍ ମୋର ସବୁବେଳେ ଆଭେଲେବୁଲ୍ ଅଣ୍ଡା ରଖିଥାଏ ମୁଇଁ ଏମିତି ଖାଇବା ପାଇଁ। ତ ମୋର ତ ମୁଁ ତ ଜଣେ, ଗୋଟାଏ ଅଣ୍ଡାରେ ହେଇଯିବ। ଟିକେ ଧୋଇଦେବ। ଏହାକୁ ବର୍ତ୍ତମାନ ଏଥିରେ ଛାଡ଼ିଦେବା, ସେ ତାର ସିଝିଯିବ। ଦେଖି ଆମର ବିରିୟାନୀ କଣ୍ଡିସନ୍ କେମିତି ଅଛି, ଭେଜିଟେବୁଳବିରିଆନି। ତ ଭଲ ବାସ୍ନା ଆସିଯାଉଛି, ମହ ମହ ବାସ୍ନା ଆସିଯାଉଛି। ୱାଓ, ଦେଖିପାରୁଥିବେ ତ ବିରିୟାନୀ ପୁରା 90% ହେବା ପରେ କ୍ୟାମେରା କ୍ଲିଅର ହେଇଗଲାଣି। ତ ଦେଖିପାରୁଥିବେ ବିରିୟାନୀ ପୁରା ବନିକି ରେଡ଼ି। ଜଷ୍ଟ ଆଉ 2 ସେକେଣ୍ଡ ପରେ ବିରିୟାନୀ ଟିକେ ଓହ୍ଲାଇବାର ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଣ୍ଡା ରେଡ଼ି, ଅଣ୍ଡା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ତାକୁ ପୁରା ବାମ୍ଫ ବାହାରି ଯାଉଛି, ଗରମ ଗରମ ଭେଜିଟେବୁଳବିରିଆନି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଳୁ ପୁରା ସିଝିକି ଆହୁରି ବହୁତ କିଛି ପରିବା ପକାଇ ପାରିଥାନ୍ତି, କାରଣ ଯେହେତୁ ମୋ ପାଖରେ ପରିବା ନାହିଁ, ଆହୁରି ବହୁତ ପରିବା ବି ପଡ଼ିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ରେଡ଼ି। ତ ବର୍ତ୍ତମାନ ଦେଇ ଟେଷ୍ଟ କରିବା। ବହୁତ ଟେଷ୍ଟ ଅଣ୍ଡା। ଗରମ ଅଛି ତ ପାଟି ଟିକେ ପୋଡ଼ି ଯାଉଛି। ଦେଖିପାରୁଥିବେ, ଖାଇବାଟା ଶେଷ ହେଇଗଲା। ତ ଏତିକି ଆଉ ରହିଲା, ଆଉ ଅଳ୍ପ ଟିକେ ରହିଯାଇଛି। ଏତକ ଆଉ ଗୋଟେ ଟାଇମ୍ ବେଳେ ଖାଇଯିବ। ତ ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ସରିଯାଇଅଛି। ଆପଣମାନେ ଦେଖିଲେ ତ ଭିଡ଼ିଓଟି। ତ ବନେଇ ରହିଲେ ଭିଡ଼ିଓ ମୋ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ତ ଆଗକୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖରେ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।